ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମଃ ଭଗବତେ ବାସୁଦେବାୟ। ଭାଗବତ କେଉଁଠି ପଢ଼ାଯାଏ? ଟୁଙ୍ଗିରେ। ଠିକ ଅଛି, ଯଦି ମା ମାନେ ଘରେ ଖଣ୍ଡିଏ ପଢ଼ୁଥାନ୍ତି ଭାଗବତ, ଯଦି ପାରାୟଣ କରୁଥାନ୍ତି ଅଲଗା କଥା, ଯଦି ଖଣ୍ଡିଏ ପଢ଼ୁଥାନ୍ତି ଦଶମ ସ୍କନ୍ଧଟା ପାଠ କରିବେ। କାରଣ ଦଶମ ସ୍କନ୍ଧ ପାଠ କଲେ ଲକ୍ଷ୍ମୀ ଘରେ ବିରାଜମାନ କରନ୍ତି, ଶାସ୍ତ୍ରୀୟ ପ୍ରମାଣ। ଅନେକ ଘରେ କ'ଣ କରନ୍ତି, ଏକାଦଶ ସ୍କନ୍ଧକୁ ପାଠ କରନ୍ତି ଖଣ୍ଡିଏ, କେବେ କରିବେ ନାହିଁ। କାରଣ ଏକାଦଶ ସ୍କନ୍ଧରେ ପ୍ରଭୁଙ୍କର ମହାପୁରାଣ ହେଇଛି, ସେ ପ୍ରସଙ୍ଗ ଆଜିର କଥା ରହିବ। ଯେତେବେଳେ ଖଣ୍ଡିଏ ପଢ଼ୁଛନ୍ତି ମା ମାନେ ଦଶମ ସ୍କନ୍ଧ ପଢ଼ିବେ। ଆଚ୍ଛା, ମା ମାନେ ଗୋଟେ କଥା କହିଲେ, ପ୍ରଭୁ ଜନ୍ମ ନେଲେ କେଉଁଠି, କେତେ ଗର୍ଭରେ? ଅଷ୍ଟମ ଗର୍ଭରେ। ସପ୍ତମ ଗର୍ଭରେ କିଏ ଆସିଲେ? ଭାଗବତ ପଢ଼ୁଛନ୍ତି ନା, ସବୁ ଜାଣିଛନ୍ତି ବୋଲି ମୁଁ ପ୍ରାୟ ଜାଣିଛି। ସପ୍ତମରେ କିଏ ଆସିଲେ କହୁନାହାନ୍ତି? ବଳରାମ ଆସିଲେ। ଏଇ ଯୋଉ 6 ଗର୍ଭରେ କିଏ ଆସିଥିଲେ ଆଜ୍ଞା? ଏଇ ଯୋଉ 6ଟା ପିଲା ଆସିଲେ, କଂସ କଚାଡ଼ିକି ମାରିଲା, ଏ ପିଲା ଗୁଡ଼ା ସବୁ କିଏ, କାହା ଛୁଆ? ଜନ୍ମ ହେଲା ମାତ୍ରେ କଂସ କଚାଡ଼ିକି ମାରିଲା, ସେ ଶିଳାଟା କ'ଣ? କଂସ ସହିତ ପିଲାଙ୍କର ସମ୍ପର୍କ କ'ଣ? ଜନ୍ମ ହେଲା ପରେ ବାଳୁତ ସେ ତ ଜାଣିନାହାନ୍ତି କିଛି, ତାଙ୍କୁ କାହିଁ କଂସ କଚାଡ଼ିକି ମାରିଲା? କଂସ ଏମାନଙ୍କ ସହିତ ସମ୍ବନ୍ଧ କ'ଣ? ପ୍ରସଙ୍ଗ ସେଇଠୁ ଯେତେ ପର୍ଯ୍ୟନ୍ତ ଯିବ ବୋଲାନନ୍ଦେ କବା ନା। ରାବଣଙ୍କର ମାମୁଁ ହେଲେ କାଳନେମି। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଯାଇଛି, ହନୁମାନ ଗଲେ ଜାଣିଛନ୍ତି ଆପଣମାନେ କୋଉଠିକି? ଗନ୍ଧମାର୍ଦ୍ଦନ ପର୍ବତକୁ କ'ଣ ଆଣିବାକୁ? ସମସ୍ତେ କୁହନ୍ତି ବିଶଲ୍ୟକରଣୀ। ଆଚ୍ଛା, ଆପଣମାନେ ଯେତେବେଳେ ଡାକ୍ତର ପାଖକୁ ଯାଉଛନ୍ତି, ମୋତେ ଥଣ୍ଡା ହେଇଛି, ଗୋଟେ ମେଡ଼ିସିନ ଦିଏ? ଆପାତକୁ ଦୁଇ ଚାରିଟା ଦଉଥିବ ନା ନାଇଁ? ଆଉ ଏଠି କେମିତି ଗୋଟେ ମେଡ଼ିସିନରେ ପ୍ରଭୁ ଭଲ ହେଇଯିବେ? ଯେତେବେଳେ ହନୁମାନ ଯାଇଥିଲେ, ଚାରୋଟି ଜିନିଷ ଆଣିବାକୁ ଯାଇଥିଲେ। ମନେ ରଖନ୍ତୁ ବାପାମାନେ, କିଛି ମା ମାନେ କହୁଥିଲେ ଆମେ ସବୁ ଶୁଣିବୁ ତତ୍ତ୍ୱ, ଆଜି ତତ୍ତ୍ୱ କଥା କିଛି ରଖିବା। ଚାରୋଟି ଜିନିଷ କ'ଣ ନା, ପ୍ରଥମ ହେଲା ରକ୍ତ ସଞ୍ଜୀବନୀ, ରକ୍ତ ନହେଲେ ମଣିଷଟା ବଞ୍ଚିବ? ଦ୍ୱିତୀୟରେ ମଜା ସଞ୍ଜୀବନୀ, ତୃତୀୟରେ ଅସ୍ଥି ସଞ୍ଜୀବନୀ, ଚତୁର୍ଥରେ ଆଣ୍ଟିବାୟୋଟିକ୍ ହେଲା ବିଶଲ୍ୟକରଣୀ। ଯେତେବେଳେ ହନୁମାନ ଚାଲିଲେ ଗନ୍ଧମାର୍ଦ୍ଦନ ପର୍ବତକୁ, ଏପଟେ ରାବଣ କହୁଛି ମାମୁଁ ଗୋଟେ ସୁବର୍ଣ୍ଣ ସୁଯୋଗ। ନା କ'ଣ ନା ହନୁଟା ଆସୁଛି ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ନେବା ପାଇଁ, ଲକ୍ଷ୍ମଣକୁ ଶକ୍ତିଭେଦ ହେଇଛି, ତମେ ଯାଇକି ମିଛଟାରେ ରାମ ନାମ ନବ, ହନୁମାନ ରାମ ନାମ ଶୁଣିଲେ ସବୁ କିଛି ଭୁଲିବ। ଯେତେବେଳେ ତମ ପାଖରେ ସେ ନତମସ୍ତକ ହେଇଯିବ, ତମେ ତାକୁ ଗନ୍ଧମାର୍ଦ୍ଦନ ପର୍ବତର ତଳ ଦେଶକୁ ଓହ୍ଲେଇ ଦେବ। ଗୋଟେ ବିରାଟ ପୁଷ୍କରିଣୀ ଅଛି, ସେଥିରେ ଗୋଟେ ବିରାଟ କୁମ୍ଭୀରିଣୀ ଅଛି। ହନୁମାନଙ୍କୁ କହିବ ତମେ ହନୁଟା ଯେତେବେଳେ ଆସିଛ ଟିକେ ସ୍ନାନ ଶୌଚ ହେଇନ, ତମେ ଯାଇକି ଟିକେ ସ୍ନାନ କରିକି ଆସ। ହନୁମାନ ଯେତେବେଳେ ସ୍ନାନ କରିବାକୁ ପଳେଇ ଯିବେ, କୁମ୍ଭୀରିଣୀଟା ତାକୁ ଘୋଷାରିବ, ଖାଇବ, ମରିଲା। ଦେନେ ଏପଟେ ହନୁମାନ ବି ଗଲା, ଲକ୍ଷ୍ମଣ ବି ଗଲା, ଆମର ଗୋଟେ ଡବଲ ଡବଲ ଲାଭ ହେଲା। ବୋଲାନନ୍ଦ ଏକବା। କାଳନେମି ଚାଲିଲା, ଡୁପ୍ଲିକେଟ ବେଶ ଧାରଣ କରିକି ଗନ୍ଧମାର୍ଦ୍ଦନ ପର୍ବତରେ ବସିଲା, ରାମ ନାମ ଭଜନ କରୁଛି। ବୋଲାନନ୍ଦେ ଏକବା। ହନୁମାନ ଏପଟେ ଯେତେବେଳେ ପହଞ୍ଚିଗଲେ, ପହଞ୍ଚି ଯାଇଛନ୍ତି, ତା କାନରେ ବାଜିଲା ରାମ ନାମ। ହନୁମାନ କହିଲେ ଆରେ ମୋ ଠାକୁରଙ୍କର ନାମ କିଏ ନେଉଛି? ପାଖରେ ପହଞ୍ଚିଗଲେ, ସାଷ୍ଟାଙ୍ଗ ପ୍ରଣାମଟି ହନୁମାନ କରିଲେ, ହେ କିଏ ମୋ ପ୍ରଭୁଙ୍କର ନାମ ନଉଛ? କାଳନେମି ଛଳନାରେ କହୁଛି ମୁଁ ପ୍ରଭୁଙ୍କର ପରମ ଭକ୍ତ, ପ୍ରଭୁଙ୍କର ନାମ ବସିକି ମୁଁ ଏକାଗ୍ର ଚିତ୍ତରେ ନେଉଛି, ତମେ କିଏ? ନା ମୁଁ ହେଲି ହନୁମାନ, ସାନେ ଠାକୁରକୁ ଶକ୍ତିଭେଦ ହେଇଛି ତ ଏଇଥିପାଇଁ ଆସିଛି, ବିଶଲ୍ୟକରଣୀ ନେଲେ ପ୍ରଭୁ ଭଲ ହେବେ। କାଳନେମି କହିଲା ଆରେ ତମେ ବାନର ହନୁଟା, ତମେ ଗୋଟେ ସ୍ନାନ ଶୌଚ ହେଇନ ପଳେଇ ଆସିଛ, ଠାକୁରଙ୍କ ପାଇଁ ଗୋଟେ ମେଡ଼ିସିନ ନେବ, ଏଇଟା ଗୋଟେ କଥା। ହନୁମାନ କହିଲେ ସତରେ ମୁଁ ତ ବାନରଟା, ଏତେ ଜ୍ଞାନ କାହିଁ ନା, ଗୋଟେ କାମ କର, ତମେ ଗନ୍ଧମାର୍ଦ୍ଦନ ପର୍ବତର ତଳ ଦେଶକୁ ଯାଏ, ଗୋଟେ ପୋଖରୀଟା ଅଛି, ସେ ପୋଖରୀରେ ଟିକେ ସ୍ନାନ ହେଇକି ମେଡ଼ିସିନଟା ନେବ ନା। ହନୁମାନ କହିଲେ ଏକଦମ ଠିକ କଥା, ମୁଁ ଯିବି। ହନୁମାନ ସିଧା ଚାଲିଲେ।
ଯେତେବେଳେ ଯାଇକି ପୁଷ୍କରିଣୀ ଭିତରକୁ ପ୍ରଥମ ପାଦ ପକେଇ ଦିଅନ୍ତି, ଧରିଲା କୁମ୍ଭୀରିଣୀ। ହନୁମାନ କହିଲେ, ଇଏ କିଏ ରେ ବାବା? ଯେତେବେଳେ ଘୋଷାଡ଼ି କରି ଉପରକୁ ଆଣନ୍ତି, ସେ ଯେଉଁ କୁମ୍ଭୀରିଣୀଟା କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେଉଥିବା ସୁନ୍ଦର ନାରୀଟିଏ ହେଇଗଲା। ସାଷ୍ଟାଙ୍ଗ ପଡ଼ିଲା ପ୍ରଭୁଙ୍କ ପାଖରେ, ହନୁମାନଙ୍କ ପାଖରେ। ପ୍ରଭୁ, ଆଜି ପର୍ଯ୍ୟନ୍ତ ଅନେକ ପାଦ ଧରିଛି, ଯାହାକୁ ଧରିଛି ଗର୍ଭାୟ ସ୍ୱାହା କରିଛି, ତମ ପାଦକୁ ପାଇନି ପ୍ରଭୁ। ତମ ପାଦକୁ ଅନେକ ଦିନ ଅପେକ୍ଷା କରିଛି। ହନୁମାନ କହିଲେ, ତମେ କିଏ? ନା, ମୁଁ ହେଲି ଗନ୍ଧକାଳୀ, ସ୍ୱର୍ଗର ଅପ୍ସରୀ। ଦୁର୍ବାସାଙ୍କ ଦ୍ୱାରା ଅଭିଶାପ ପାଇ ମୁଁ ଏଠି ଥିଲି। ଯେଉଁଦିନ ଆପଣଙ୍କର ପଦରଜ ପାଇବି, ସେଇଦିନ ମୋର ମୁକ୍ତିର ବାଟ ମିଳିବ। ପ୍ରଭୁ, ଆଜି ତମକୁ ପାଇ ମୁଁ ମୁକ୍ତି ହେଇଗଲି, ମୋ ଜୀବନଟା ଧନ୍ୟ ଧନ୍ୟ କୃତକୃତ ହେଇଗଲା। କିନ୍ତୁ ଯିଏ ତମକୁ ପଠେଇଲା ସେ ବୁଝି ନାହିଁ, ସିଏ କିଏ ପ୍ରଥମେ ତାକୁ ଜାଣ ପ୍ରଭୁ। ହନୁମାନ କହିଲେ, ସେ କିଏ? ନା, ସିଏ ଆଉ କେହି ନୁହେଁ, ସିଏ ହେଉଛି ରାବଣର ମାମୁଁ କାଳନେମି। ତମକୁ ପଠେଇଥିଲା ମୁଁ ଗର୍ଭା ସ୍ୱାହା କରିବି ବୋଲି, କିନ୍ତୁ ସେ ବୁଝି ନାହିଁ ମୂର୍ଖ, ତମ ଦ୍ୱାରା ମୁଁ ମୁକ୍ତି ପାଇବି ବୋଲି। ସର୍ବପ୍ରଥମେ ପ୍ରଭୁ ତାକୁ ହିଁ ବଦ୍ଧ କର। ହନୁମାନ ଚାଲିଲେ, ସିଧା ଧରିଲେ, ଜୟ ଶ୍ରୀରାମ କରି ଯେତେବେଳେ ଫୋପାଡ଼ିଲେ, କାଳନେମି ଯାଇକି ପଡ଼ିଲା ରାବଣ ସଧାରେ ଚିତପଟା। ଏଇ ଯେଉଁ କାଳନେମି କପଟଟାରେ ହଉ ଛଳନାରେ ହଉ ପ୍ରଭୁଙ୍କର ନାମ ନେଇଥିଲା ବୋଲି ପ୍ରଭୁ ଅଭୟ ଦେଇ ଦେଇଥିଲେ। ପରବର୍ତ୍ତୀ ଜନ୍ମରେ ସେ କାଳନେମି ଆସିଲା କଂସ ରୂପରେ। ଏଇ କାଳନେମିଙ୍କର ପୁତ୍ର ହେଲେ 6 ପୁତ୍ର। ଅଭିଶାପ ପାଇଥିଲେ ଦୁର୍ବାସାଙ୍କ ଦ୍ୱାରା, ଯେଉଁଦିନ ତମ ବାପାଙ୍କ ହାତରୁ କଚାଡ଼ି କରି ମରିବ, ସେଇଦିନ ତୁମେ ମୁକ୍ତିର ବାଟ ପାଇବ। ସେ 6 ଜଣ ପୁତ୍ରଙ୍କ ନାମ କ'ଣ ନା କୀର୍ତ୍ତିମାନ, ସୁସେଣ, ସମ୍ବର୍ଦ୍ଧନ, ରିଜୁ, ଭଦ୍ର, ଭଦ୍ରସେନ। ଏ 6 ଜଣ ପୁତ୍ର ଜଣେ ଜଣେ ଆସିଲେ। କଂସ ଯିଏ ସ୍ୱୟଂ ବାପା ଶିଳାରେ କଚାଡ଼ିଲେ, ସେ ଶିଳାର ନାମ କ'ଣ ଆଜ୍ଞା? କେତେ ବର୍ଷ ହେଲା ଭାଗବତ ଚାଲିଛି, କେତେ କଥାକାର ଗଲେନି କହୁନାହାନ୍ତି। ସେ ଶିଳାଟିର ନାମ ହେଲା ଦର୍ପଣ ଶିଳା। ଯେତେବେଳେ ହନୁମାନ ମେଡ଼ିସିନଟା ନେଇକି ପହଞ୍ଚିଗଲେ, ସୁଷେଣ ବୈଦ୍ୟ ଥିଲେ, କହିଲେ ମହାଭାଗ ସବୁ ସିନା ମିଳିଲା, ଏକ ସ୍ତନୀ ନାରୀର କ୍ଷୀର ନହେଲେ ତ ହବନି। ହନୁମାନ କହିଲେ ତାକୁ ପୁଣି କେଉଁଠୁ ମିଳିବ? ଏକ ସ୍ତନୀ ନାରୀ କିଏ ଆଜ୍ଞା? ମା ମାନେ ନା ମୟଦାନବ ଋଷି ଥିଲେ। ତାଙ୍କର ପ୍ରତ୍ୟେକ ଦିନ କାମ ହେଲା ପ୍ରତ୍ୟେକ ଘରୁ ସେ ଚାଉଳ ଟଙ୍କା ମାଗନ୍ତି ନାହିଁ, ସମସ୍ତଙ୍କ ଘରୁ ଟିକେ କ୍ଷୀର ମାଗନ୍ତି। ସମସ୍ତ କ୍ଷୀର ଆଣି ତାକୁ କୃଷ୍ଣ ଭଗବାନଙ୍କ ପାଖରେ ନୈବେଦ୍ୟ କରନ୍ତି। ସେଦିନ ଯେତେବେଳେ ମୟଦାନବ ଋଷି ଯାଇଛି କ୍ଷୀର ମାଗିବା ପାଇଁ, ପ୍ରତ୍ୟେକ ଘରୁ ମିଳିଛି ଅନେକ କ୍ଷୀର। ଏତେ ଗୁଡ଼ା କ୍ଷୀର ହେଇଯାଇଛି ଯେ ମୟଦାନବ ଋଷି କୃତକୃତ ହେଇଯାଇଛନ୍ତି, ଯାହା ହଉ ଆଜି ମୋ ପ୍ରଭୁଙ୍କ ପାଖରେ, ମୋ ଲାଲା ପାଖରେ ଭଲ ଭାବରେ ଟିକେ କ୍ଷୀର ନୈବେଦ୍ୟ କରିବି। ବିଚାର କରିଲେ ମୟଦାନବ ଋଷି, ଏତେ ଗୁଡ଼ା କ୍ଷୀର ମୁଁ ଗୋଟେ ଭଲ ଭାବେ ତାକୁ ବସିକି ଟିକେ ଫୁଟିକି ରାବିଡ଼ି କରି ପ୍ରଭୁଙ୍କୁ ଦେବି। ଯେତେବେଳେ ଚୁଲିରେ ବସି ଦେଇକି ମୟଦାନବ କ'ଣ କରିଲେ ନା ମୁଁ ଟିକେ ଯାଉଛି ପ୍ରାତଃ ସ୍ନାନ କରିକି ଆସିବି। ଯେତେବେଳେ ଚାଲିଗଲେ ପ୍ରାତଃ ସ୍ନାନ କରିବାକୁ ମୟଦାନବ, ଏପଟେ ଗୋଟେ ବେଙ୍ଗଟାକୁ ଗୋଟେ ସାପଟା ଗୁଡ଼େଇଛି। ବେଙ୍ଗଟା ବିଚାର କରୁଛି ମୁଁ କୁଆଡ଼େ ଯିବି। ଦେଖିଲା ଆଗରେ ଗୋଟେ ଖପ ଖପ କରି କ'ଣ ଫୁଟୁଛି, ସେ ଜାଣିନାହିଁ ଯେ ଏଇଟା ଗରମ କ୍ଷୀର ବୋଲି। ଭାବିଲା ଜଳାଶୟ ପୂର୍ଣ୍ଣ, ଖପ କି ତା ଭିତରକୁ ଡେଇଁଲା। ଯେତେବେଳେ ଡେଇଁଲା ସିଏ ରାବିଡ଼ି। ସାପ କହିଲା ତୁ କ'ଣ ତା ଭିତରକୁ ଗଲେ ତତେ ଛାଡ଼ିବି? ସାପ ବି ଡେଇଁଲା। ଉଭୟ ହେଇଗଲେ କ'ଣ କ୍ଷୀର ଭିତରେ ରାବିଡ଼ି। ଯେତେବେଳେ ମୟଦାନବ ଋଷି ପ୍ରାତଃ ସ୍ନାନ କରି ଫେରନ୍ତି, ଦେଖିଲା ବେଳକୁ ସାପ ବେଙ୍ଗ ଉଭୟ ମରିକି ତା ଭିତରେ ଚିତପଟା। ମୟଦାନବ ବିଚାର କରିଲେ, ଆରେ ପ୍ରଭୁଙ୍କର ଇଚ୍ଛା ଯଦି ସାପ ବେଙ୍ଗ ଖାଇବା ପାଇଁ ମୋର କ'ଣ ଅଛି, ତାକୁ ହିଁ ଆଜି ମୁଁ ନୈବେଦ୍ୟ କରିଦେବି। ବୋଲ ଆନନ୍ଦେ ଏକବାର। ବୈଷ୍ଣବମାନଙ୍କର କାମ କ'ଣ ଦେଖିବେ, ଯାହା କିଛି କରିବେ କ'ଣ ନୈବେଦ୍ୟ ପାଇଁ ଆଜ୍ଞା? ଆଜ୍ଞା ତୁଳସୀ ଦରକାର ନାଇଁ, ତୁଳସୀ ନହେଲେ ନୈବେଦ୍ୟ ହବ? ଚାଲିଲେ ତୁଳସୀ କେଉଁଠି? ବୈଷ୍ଣବ ଆମେ କାହାକୁ କହିବା, ପ୍ରସଙ୍ଗ ଆସିଛି। ବୈଷ୍ଣବ ବୈଷ୍ଣବ କୀର୍ତ୍ତନ ଦଳିଆ ବି କହୁଛନ୍ତି ଆମେ ବୈଷ୍ଣବ। ଯିଏ ପାରୁଛି ସବୁ ନଉଛନ୍ତି କ'ଣ? ଯେତେବେଳେ ବିଦା କି ମିଳେ ଆଜ୍ଞା, ଭାଗବତ କହିଲେ ବୈଷ୍ଣବ କାହାକୁ କହିବା? 21ଟା ଲକ୍ଷଣ ଭାଗବତର। ସମଦରସୀ ନିଷ୍ଠା ପର ଗୋବିନ୍ଦ, ତପକ ଶଣେ ଶହେ ହୀନ ଗୋବିନ୍ଦ, ସଂକଳ୍ପ ମାନିଆ ମନ ଗୋବିନ୍ଦ, କବି ପଣ୍ଡିତ ଶୁଦ୍ଧ ଜନ, ଚିତ୍ତ ସଂକଳ୍ପ ପ୍ରମାଦୀ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି, ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ବସନେ ଗତି ଧୀର, ସତ୍ୟାଦି ଏକ ବିଂଶ ଗୁଣ ଗୋବିନ୍ଦ, ଏ ଅଟେ ବୈଷ୍ଣବ ଲକ୍ଷଣ ଗୋବିନ୍ଦ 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 ଗୋ। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ବୈଷ୍ଣବ ତାକୁ କହିବା ଯାହା ପାଖରେ 21ଟା ଲକ୍ଷଣ ଥିବ। ୟାକୁ ବର୍ଣ୍ଣନା କଲେ ଆଜ୍ଞା ଗୋଟିଏ ଦିନର କଥା। ଆଜି ତ ଗୋଟିଏ ଦିନ ଆମ ପାଇଁ ମିଳିଛି ନା, ପ୍ରସଙ୍ଗ ଉପସିବ କେତେ ସମୟ ଲାଗେ। ମା ମାନଙ୍କୁ ସେଇଥିପାଇଁ କହିଛି ଯେତେ ଲମ୍ବା ହଉ କାୟମନ ବାକ୍ୟରେ ବସିବେ। ଯେତେବେଳେ ଯିବେ ଯେ ଆମ ଅଞ୍ଚଳର ଛୁଆଟା ଆସିଥିଲା, ପୁଅଟା ଆସିଥିଲା, ଆମକୁ କ'ଣ ଦେଇକରି ଗଲା। ଅନେକ ବକ୍ତା ଆସିଛନ୍ତି ଅଞ୍ଚଳକୁ ନାଇଁ। ଯେତେବେଳେ ଗୋଟିଏ କଥା ବୁଝିବା ବୈଷ୍ଣବ କାହାର ଲକ୍ଷଣ, ଏ ଯେଉଁ 21ଟି ଲକ୍ଷଣ କହିଲି। ଆଚ୍ଛା ମା ମାନେ ଆପଣଙ୍କ ଘରକୁ ଯେତେବେଳେ ବ୍ରାହ୍ମଣ ଶ୍ରାଦ୍ଧ ଦେବାକୁ ଆସନ୍ତି, ଗୋଟେ ଗାମୁଛା ନହେଲେ ଗୋଟେ ବସ୍ତ୍ର ଦେଉଥିବେ ଆପଣମାନେ, ଦିଅନ୍ତି? ଟିକେ ଜୋର କହୁନାହାନ୍ତି, ମୋତେ ଶୁଭେ କହ, ଦିଅନ୍ତି? ସେ ଗାମୁଛାଟା କ'ଣ, କାହିଁକି ଦିଅନ୍ତି ବିଚାର କରିଛନ୍ତି କେବେ? ନନା ଆମେ ତ ସବୁ ଦେଲୁ, ସେ ଗାମୁଛାଟା କାହିଁକି ଦେବୁ? ପଇସା ବାଲା ଲୋକ ଯିଏ ବସ୍ତ୍ର ଦିଅନ୍ତି, ଆମେ ଗରିବ ପିଲା ହେଲେ ଗରିବ ଯିଏ ଆମେ ଗୋଟେ ଗାମୁଛାଟେ ଦେଉଛୁ ନା ନାଇଁ? ସେ ଗାମୁଛାଟା କ'ଣ କେବେ ପଚାରିଛନ୍ତି ନନାକୁ? କେବେ ପଚାରି ନାହାନ୍ତି। ବୁଝିବା ଦରକାର। ପ୍ରସଙ୍ଗ ଆସିଛି କହୁଛି, ଜୀବନରେ କେବେ ବ୍ରାହ୍ମଣ ଜିନିଷ କେଉଁ ଜିନିଷ ଆପଣମାନେ ରଖିବେ ନାହିଁ। ଆଉ ବ୍ରାହ୍ମଣ ଗୋଟେ ଏମିତି ଜିନିଷ, ଆପଣ କେବେ ଶୁଣିଛନ୍ତି 6ଟା ତୀର୍ଥ ଜଣଙ୍କ ପାଖରେ ଅଛି ଗୋଟିଏ ଜାଗାରେ? କେବଳ ବ୍ରାହ୍ମଣ ପାଖରେ। ଆପଣ 3ଟା ତୀର୍ଥ ପାଇବେ ତ୍ରିବେଣୀରେ, ଗଙ୍ଗା ଯମୁନା ସରସ୍ୱତୀ ଯେଉଁଠି ସଙ୍ଗମ ହେଇଛି। କିନ୍ତୁ ଏମିତି ଜଣେ ସିଏ ହେଲେ ବ୍ରାହ୍ମଣ, ତାଙ୍କ ହାତରେ 6ଟା ତୀର୍ଥ ଅଛି। ଡାହାଣ ହାତ 6 ତୀର୍ଥ, ବାମ ହାତ 6 ନର୍କ। ଜାଣିବା କିଛି ନନା ଗୋସାଇଁ ଭୁଲ କରନ୍ତି, ଏ କଥାଟା ସୁଧାରିଯିବ। ବୋଲାନନ୍ଦ ଏକବାର। ଗଙ୍ଗା ବହତେ ଅଙ୍ଗୁଷ୍ଠେ ତର୍ଜନୀ ଯମୁନା ନଈ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା, କନିଷ୍ଠ ଗୋମତୀର୍ଥରେ କର ମଧ୍ୟେ ତୁ ସାଗର ସତୀର୍ଥ ବ୍ରାହ୍ମଣ ହସ୍ତେ। ମା ମାନେ ବ୍ରାହ୍ମଣର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି। ଯେତେବେଳେ ଆଶୀର୍ବାଦ କରନ୍ତି ଡାହାଣ ହାତରେ ନନା ଗୋସାଇଁମାନେ ଆଶୀର୍ବାଦ କରିବେ। ଯଦି ବାଁ ହାତଟା ଭୁଲରେ ଉଠେଇ ଦେଲେ ଆପଣଙ୍କ ବଂଶ ନାଶ ଯିବ। ଯଦି ଦୁଇ ହାତ ମାରିଦେଲେ ଅଳ୍ପାୟୁଷ ହେଇଯିବେ। ବଲାନନ୍ଦ ଏକବାର। ମୋ ମତ ନୁହେଁ, ଶାସ୍ତ୍ର କହୁଛି। କାହିଁକି ବାଁ ହାତ ମାରିଲେ ଅସୁବିଧା ନା ବାଁ ହାତରେ 6ଟା ନର୍କ ଅଛି। ଅଙ୍ଗୁଷ୍ଠେ ମଧ୍ୟେ ରାହୁ ତର୍ଜନୀ କେତୁକାଦକା ମଧ୍ୟେ ଶନିଶ୍ଚରଶ୍ଚୈବ ଅନାମିକା ମହାମାଇ, କନିଷ୍ଠେ ଖର୍ପଧାରିଣୀ କର ମଧ୍ୟେ ତୁ ନରକା, ଏତାନି ଷଡ଼ ନରକାଣି ବିପ୍ର କରେଶ୍ଚ ବାମିକା। ଯଦି ବାମ ହାତଟା ମାରିଦେଲେ ଆପଣଙ୍କର ବଂଶ ନାଶ ଯିବ। ଯେତେବେଳେ ଆଶୀର୍ବାଦ କରୁଛନ୍ତି ନନାମାନଙ୍କୁ ଟିକେ କହିଦେବେ, ନନା ମୋତେ ଡାହାଣ ହାତରେ ଆଶୀର୍ବାଦ କର। ବଲାନନ୍ଦ ଏକବାର। ଠିକ ଅଛି, ସେ ବସ୍ତ୍ରକୁ ସମୟ ଅନୁସାରେ କହିବା। ସବୁ କଥା କହିଲେ ରହିଯିବ କିଛି ନା, ସବୁ ଜାଣିଯିବେ ଆପଣମାନେ। ବଲାନନ୍ଦ ଏକବାର। ଆଜି ଯେତେବେଳେ ଚାଲିଗଲେ କିଏ ମୟଦାନବ ଋଷି ତୁଳସୀ ଆଣିବା ପାଇଁ, ଯେତେବେଳେ ନୈବେଦ୍ୟ କରିଦେଲେ ତୁଳସୀକୁ, ତୁଳସୀ ନେଇକି ଆସୁଛନ୍ତି, ଦେଖିଲା ବେଳକୁ ଆଉ ସେ ସାପ ବେଙ୍ଗ ନାହିଁ, ସୁନ୍ଦର କନ୍ୟା ରତ୍ନଟି ତା ଭିତରେ ବସିଛି। ମୟଦାନବ ଋଷି କହିଲେ, ପ୍ରଭୁ ତମର ଇଏ କି ପ୍ରକାର ଲୀଳା? ମୁଁ ବାବାଜୀ ଲୋକଟା, ମୋତେ କନ୍ୟାଟିକୁ ଦେଲେ କ'ଣ ହବ? ମୁଁ ତାକୁ ନେଇ କ'ଣ କରିବି?
ସାଙ୍ଗେ ସାଙ୍ଗେ ଦୈବବାଣୀ ହେଲା, ହେ ମୟଦାନବ, ଏ କନ୍ୟାଟିକୁ ତୁମେ ପାଳନ କର, ଉପଯୁକ୍ତ ସମୟରେ ତମ କାମରେ ଲାଗିବେ। ମୟଦାନବ ପାଳନ କରୁଥାନ୍ତି। କନ୍ୟାଟି ଯେତେ ବଡ଼ରୁ ବଡ଼ ହେଲା, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଗୀତା ଭାଗବତ ବି ପାଠ କରେ ମୟଦାନବ ଋଷିଙ୍କର କନ୍ୟା। ହଠାତ୍ ବାଳି ଆସିଥିଲା ବୁଲିବା ପାଇଁ। ଦେଖିଦେଲା ଯେତେବେଳେ କନ୍ୟାଟିକୁ, ଏତେ ସୁନ୍ଦର କନ୍ୟାରେ, ଏ ଝିଅଟାକୁ ଯଦି ମୁଁ ବିବାହ କରନ୍ତି ମୋ ଜୀବନ କୃତକୃତ୍ୟ ହେଇଯାଆନ୍ତା। ସିଧା ବାଳି ଆସିଲା, ଧରିଲା ହାତ। ମୟଦାନବ କୋଉଠି ଥିଲେ, ଦୌଡ଼ିକି ଆସିଲା, ରେ ତମେ କିଏ? ନା ମୁଁ ବାଳି, ମୁଁ ଏ କନ୍ୟାକୁ ବିବାହ କରିବାକୁ ଚାହୁଁଛି। ମୟଦାନବ ଦେଖିଲେ ଯଦି ମନା ବି କରିବି ଏ ବିବାହ କରିବ, କାରଣ କାହା କଥା ମାନିପାର ନାହିଁ, ବାଳିର ଶକ୍ତି ତ ଏମିତି ନୁହଁ ନା। ମୟଦାନବ ଗୋଟେ ସନ୍ଧି କରିଲେ, ଠିକ୍ ଅଛି ତୁମେ ବିବାହ କରିବ, କିନ୍ତୁ ଉପଯୁକ୍ତ ସମୟ ଦେଖିକି ମୋ କନ୍ୟାଟିକୁ ତ ଦେବି ତୁମକୁ ନା। ମାନେ ବାଳି କଲେ ଠିକ୍ ଅଛି, ଅର୍ଥାତ୍ ନିର୍ବନ୍ଧ ଗୋଟେ ପ୍ରକାର ହେଇଗଲା। ଆମର ତ ନିର୍ବନ୍ଧ ଉଠି ଯାଇଛି, ବର୍ତ୍ତମାନ ଆରମ୍ଭ ହେଇଛି ରିଙ୍ଗ ସେରିମନି ନା ନାଇଁ, ସେ କୁଆଡ଼େ ଗଲାନି। ବାଳି ଜଗିକି ଥା। ହଠାତ୍ ରାବଣ ବୁଲିବାକୁ ଆସିଥାଏ, ତା ନଜରେ କନ୍ୟାଟି ପଡ଼ିଲା। କହିଲା, ଆରେ ହେ, ଏତେ ସୁନ୍ଦର କନ୍ୟା, ଯଦି ଏହାକୁ ମୁଁ ବିବାହ କରନ୍ତି ମୋ ଜୀବନ ଧନ୍ୟ ହୁଅନ୍ତା। ରାବଣ ଧରିଦେଲା ଗୋଟେ ହାତ। ଯେତେବେଳେ ରାବଣ ଧରିଛି ଗୋଟେ ହାତ, କେଉଁଠି ବାଳି ଥିଲା ଧରି ଖପକି ଧରିଲା ଗୋଟେ ହାତରେ, ତୁ କିଏ? ନା ମୁଁ ରାବଣ। ନା ତୁ ଜାଣୁନୁ ମୋ ସହିତ ୟାର ରିଙ୍ଗ ସେରିମନି ସରିଛି, ମୋର ଗୋଟେ ପ୍ରକାର ବିବାହ, ତୁ କାହିଁକି ଆସିଛୁ? ନା ମୋ ଶୁଣିବାର ନାହିଁ, ମୁଁ ବିବାହ କରିବି। ଗୋଟେ ପଟେ ରାବଣ, ଗୋଟେ ପଟରେ ବାଳି, ଏଇ ଟଣାଟୁଣି ଭିତରେ ଦୁଇ ଫାଳ ହେଇଗଲେ କନ୍ୟା ରତ୍ନଟି। ଯେଉଁଟା ବାଳି ହାତରେ ସିଏ ହେଲା ବେଙ୍ଗ, ତାର ନାମ ହେଲା ତାରା। ଆଉ ଫାଳକ ରହିଲା ରାବଣ ହାତରେ, ସିଏ ହେଲା ସାପ, ତାର ନାମ ହେଲା ମନ୍ଦୋଦରୀ। ଏ ଉଭୟ ଏକ ସ୍ତନୀ ନାରୀ। ବୋଲାନନ୍ଦେ ଏକବାର। ହନୁମାନ ଯାଇକି ଆଣିଥିଲେ କ୍ଷୀର, ସେ ପ୍ରସଙ୍ଗ ପରେ ବୁଝିବା। ତାପରେ ପ୍ରଭୁ ଭଲ ହେଲେ। ପ୍ରସଙ୍ଗ ରହିଲା କାଳନେମିର ପୁତ୍ର ହେଲେ 6 ଜଣ। ଏ କାହ୍ନାକୁ ଏତେ ଭଲ ପାଆନ୍ତି ମା ଯଶୋମତୀ, ଏତେ ଭଲ ପାଆନ୍ତି। ବୋଲାନନ୍ଦେ ଏକବାର, ଆହୁରି ଏକବାର। ସୁଖିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।